ଥମୁନି ନିଟ୍ ବିବାଦ। ନିଟ୍ ପ୍ରଶ୍ନପତ୍ର ଲିକ୍ ବିବାଦ ମାମଲାରେ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ପରୀକ୍ଷା ବିଭ୍ରାଟ ମାମଲାର ତଦନ୍ତ କରିବ ସିବିଆଇ। ସିବିଆଇକୁ ତଦନ୍ତ ଭାର ହସ୍ତାନ୍ତର କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଏପଟେ ଏନ୍ଟିଏ ମହାନିର୍ଦ୍ଦେଶକ ପଦରୁ ହଟିଲେ ସୁବୋଧ କୁମାର। ତାଙ୍କ ସ୍ଥାନରେ ରିଟାୟାର୍ଡ ଆଇଏଏସ୍ ପ୍ରଦୀପ ସିଂ ଖରୋଲା ଏନ୍ଟିଏର ନୂଆ ଡିଜି ହେବେ। ପ୍ରଦୀପ ସିଂ ଖରୋଲା କର୍ଣ୍ଣାଟକ କ୍ୟାଡରର ଆଇଏଏସ୍ ଅଧିକାରୀ। ସେ ପୂର୍ବରୁ ଏକାଧିକ ମନ୍ତ୍ରାଳୟରେ କାର୍ଯ୍ୟ କରିବାର ଅଭିଜ୍ଞତା ରଖିଛନ୍ତି। ଏବେ ସେ ଇଣ୍ଡିଆ ଟ୍ରେଡ୍ ପ୍ରମୋସନ ଅର୍ଗାନାଇଜେସନର ସଭାପତି ଓ ଏମ୍ଡି ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ନିକଟରେ ନିଟ୍ ପେପର ଲିକ୍ ମାମଲା ଓ ନିଟ୍ ଏନ୍ଇଟି ପରୀକ୍ଷା ରଦ୍ଦ ମାମଲାରେ ଏନ୍ଟିଏକୁ ନେଇ ପ୍ରଶ୍ନ ଉଠିଥିଲା। 2018 ମାର୍ଚ୍ଚ 1 ତାରିଖରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଗଠନ ହୋଇଥିଲା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦେଶର ତିନି ପ୍ରମୁଖ ପରୀକ୍ଷା ନିଟ୍, ଜେଇଇ ଓ ସିୟୁଇଟି ପରିଚାଳନା କରିଥାଏ। ନିଟ୍ ମାଧ୍ୟମରେ ଦେଶରେ ଡାକ୍ତରୀ ପାଠ୍ୟକ୍ରମ ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥାଏ। ଚଳିତ ବର୍ଷ ନିଟ୍ ୟୁଜି ପରୀକ୍ଷା ନେଇ ବିବାଦ ଉଠିଛି। ଏପଟେ ଆଜି ହେବାକୁ ଥିବା ନିଟ୍ ପିଜି ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଖୁବ୍ ଶୀଘ୍ର ପରବର୍ତ୍ତୀ ପ୍ରବେଶିକା ପରୀକ୍ଷା ତାରିଖ ଘୋଷଣା ହେବ। ଏହା ସହିତ ସେପଟେ ଏହି ମାମଲାରେ ବିହାର ପୋଲିସ ଗତକାଲି ଝାଡ଼ଖଣ୍ଡରୁ 6 ଜଣଙ୍କୁ ଗିରଫ କରିଛି। ଏହାକୁ ମିଶାଇ ଏହି ମାମଲାରେ 13 ଜଣଙ୍କୁ ଗିରଫ କରାଗଲାଣି। Bureau report, K News Odisha.